ହ୍ୟାଲୋ ଗାଇସ୍, ଚାଲ ଦେଖିମା ପାତାଳି ଶ୍ରୀକ୍ଷେତ୍ର। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ମଉଡ଼ମଣି। ସେ ପ୍ରଭୁ ଦାରୁ ବ୍ରହ୍ମ, ତାଙ୍କର ଦାରୁ ଗୁମ୍ଫା ଅଛି ଏଇଠି। ଚାଲ ଦେଖିମା, ରଥଯାତ୍ରା ଅଛି ଆଜି। ଏଇଟା ଆମେ ଯାଉଛୁ। ହ୍ୟାଲୋ, ହାଏ। ତ ଗାଇସ୍, ଏଇଟା ପାତାଳି ଶ୍ରୀକ୍ଷେତ୍ର। ସମସ୍ତେ ଦେଖିବାରେ ବହୁତ ଆନନ୍ଦ ଉପଭୋଗ କରୁଛନ୍। ବଢ଼ିଆ ମନୋରମ ଦୃଶ୍ୟ ହେଇଛି। ଜାଗା ବି ଦେଖୁଛ, ସବୁଜ ବନାନୀ, କଲରଫୁଲ ଏରିଆ। ଲୋକ ଟିକେ ଭିଡ଼ କମିଗଲେଣି। ଆମେ ଲାଷ୍ଟ ଲାଷ୍ଟ ଆଡ଼କୁ ଦେଖିହେଇଛୁ। ତିନି ରଥ ଛିଡ଼ା ହେଇଛି। ରଥରେ ବିଜୟମାନ କରିଛନ୍ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହଉ। ଆକାଶରେ ମେଘାଚ୍ଛନ୍ନ ହେଇଅଛି, ମେଘ ଭୁରେ ଭୁରେ ପଡୁଛି।
ପାତାଳି ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁ।
ଏଇଟା ପାତାଳି ଶ୍ରୀକ୍ଷେତ୍ର ଅଛି ସୋନପୁର ଜିଲ୍ଲା କୁନିନ୍ଦା ବ୍ଲକ ଅନ୍ତର୍ଗତ କୁଶମୁଣ୍ଡି ଠାରେ। ଜୟ ଜଗନ୍ନାଥ। ଏଇଟା ଜଗନ୍ନାଥ ବଳଭଦ୍ରରେ ବଇଛନ୍। ସେପଟେ ମା ସୁଭଦ୍ରା ଅଛନ୍, ମଝିରେ ସୁଭଦ୍ରା। ଶେଷରେ କାଳିଆ ରଥ। ଜଗନ୍ନାଥ ଜଗତନାଥ ଜଗନ୍ନାଥ ପତାନୟନ ବସିଛନ୍ତି, ରଥରେ ବିରାଜମାନ କରିଛନ୍ତି। ଇଏ ହେଉଛି ପବିତ୍ର ରଥଯାତ୍ରା। ଏ ଉପରେ ଦେଖୁଛ, ଏଟା ପାହାଡ଼ ଉପରକୁ ବାଟ ଅଛି। ଉପରେ ଦାରୁ ଗୁମ୍ଫା ରହିଛି। ଜଗତନାଥ ଜଗନ୍ନାଥ ମଉଡ଼ମଣି ସୋନପୁରିଆ ରଜା ଆଣିକି ଏଇଠିରେ ରଖିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ଏଇଟା ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେଲୁ, ଉପରକୁ ଯାଉଛୁ। ସମସ୍ତେ ମନୋରମ ସେଲଫି ନେଉଛନ୍ତି। ଏଇଟା ତଳର ଭିଉ। ଉପରୁ ଦେଖି ତଳକୁ ରସି ଲଗା ହେଇଛି। ରସି ଧରି ଧରି ଚଲା ପଥରେ ଉପରକୁ ଯାଉଛନ୍ତି ଭକ୍ତମାନେ। ଏଇ ଆସିଲା ଦାରୁ ଗୁମ୍ଫା। ଏଇ ଭିତରକୁ ପ୍ରବେଶ କରିବା। ଦେଖ, ଏଇଟା ଉପର ଦୃଶ୍ୟ, ତଳକୁ ଘଞ୍ଚ ଜଙ୍ଗଲ ଭିତରେ ଜଗତନାଥ ଜଗନ୍ନାଥ ରହିଥିଲେ। ଜୟ ଜଗନ୍ନାଥ। ଏଇଠି ସମସ୍ତେ ସେଲଫି ନେବା ଜୋନ୍। ଏଇଟା ଲୁହାର ସିଢ଼ି ତିଆରି ହେଇଛି। ତଳକୁ ଧୀରେ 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 ଗୋଟେ ପରେ ପାହାଚ, ଗୋଟେ ପରେ ପାହାଚ ସିଢ଼ି ଓହ୍ଲେଇ ଓହ୍ଲେଇ ଯାଉଛୁ। ଭିତରେ ଅଛନ୍ତି ଜଗତନାଥ ଜଗନ୍ନାଥ। ବର୍ଷା ଆଲୁଅ ଆଲୁଅ କରୁଛି, ଫୁଟେ ଫୁଟେ ପଡ଼ିଯାଉଛି। ଏଇଠି ଦେଖୁଛ, ଭିତରେ ଗୁମ୍ଫା, ଲୋକଙ୍କର ଭିଡ଼ ରହିଯାଇଛି। ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ତାପରେ ବି ଭକ୍ତ କମି ନାହାନ୍ତି ଏଯାଏ, ବହୁତ ଭିଡ଼ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ହା, କି ସୁନ୍ଦର ଦୃଶ୍ୟ, ଦେଖିଲେ ମନ ଲାଖିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପରୁ ପଡ଼ିଗଲେ ଜୀବନ ଚାଲିଯିବ ରେ ବାପା। ବହୁତ ଦୂରେ, ବହୁତ ଆଖି ଦେଖାଯାଇ ପାରୁନି, ଏତେ ଜଙ୍ଗଲ ପୁରୀ ରହିଛି। ଜୟ ଜଗନ୍ନାଥ। ଲୋକଙ୍କ ଭିଡ଼ ଦେଖ। ଏଇ ଗୁମ୍ଫା ଭିତରକୁ 50 ମିଟର ଗୁମ୍ଫା ରହିଛି, ଦେଖିବାକୁ ପାଇବେ। ଆମେ ଦେଖିବାକୁ ଯାଉଛୁ, ଦେଖିବା ସହିତ ଦେଖାଉଛୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତକୁ। ପାହାଡ଼ ଚଢ଼ି ଚଢ଼ି ଆସିଲା ପରେ ଶେଷରେ ଝାଳ ମଳିନ ହେଇଯାଇଛି, ହେଲେ ବି ଲୋକ ଥକୁନାହାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଗୁମ୍ଫା। ଗୁମ୍ଫା ଭିତରକୁ ବାଟ ଦେଖିବାକୁ ପାଇବେ। ଜଣେ ପରେ ଜଣେ, ଜଣେ ପରେ ଜଣେ, ବହୁତ ଖୁବ୍ ସୁନ୍ଦର ଭାବରେ ଭିତରକୁ ପ୍ରବେଶ କରାହେଉଛି। ଏଇଠି ଦେଖିବା ପାଇଁ ଗୋଟେ ଅପୂର୍ବ ଜିନିଷ ଦେଖିବେ। ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ। ଲାଇଟ୍ ମାରି ମାରି ଯିବାକୁ ପଡ଼ୁଛି। ଭିତରକୁ ଅନ୍ଧାର ହେଇଛି, ଅନ୍ଧାର ଗଳି ଭିତରେ ଅଛନ୍ତି ଭଗବାନ ଜଗତରନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଦେଖୁଛ, ୟାର ଭିତରେ ବହୁତ ଗୁଡ଼ାଏ ରହୁଛନ୍ତି ବାଦୁଡ଼ି, ଏମିତି ଝୁଲି ଝୁଲି ରହିଛନ୍ତି। ଲୋକ ଯାଉଛନ୍ତି, ହେଲେ ବି ସେମାନେ ଯାଉନାହାନ୍ତି। ଇଏ ହେଉଛି ଭଗବାନଙ୍କ କୃପା, ଭଗବାନଙ୍କର ଆଶିଷ ଅପାର କରୁଣା ରହିଛି, ସେଥିପାଇଁ ଏମାନେ ରହିଛନ୍ତି। ଲୋକକୁ ଦେଖିକି ଯାଉନାହାନ୍ତି। ଭିଡ଼ ଜମି ରହିଛି ଅନ୍ଧାର ଗଳି ଭିତରେ। ଦେଖିବାକୁ ଯାଉଛି ଭିତରକୁ ଜଗନ୍ନାଥ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତେ ଆକୁଳ ବିକୁଳ ହେଇଯାଉଛନ୍ତି, ଗରମରେ ଥରି ଭରି ଯାଉଛନ୍ତି, ଝାଲ ମଳିନ ହେଇଯାଉଛି। ଜୟ ଜଗନ୍ନାଥ। ହେଇବା ଦେଖାଗଲାଣି ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ। ଆଉ କିଛି ସମୟ ପରେ ଦେଖିବାକୁ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଭଗବାନ ଦେଖାଗଲେଣି, ଦେଖ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଦେଖିବାକୁ ପାଇବେ। ଆମେ ମଧ୍ୟ ଦେଖିବାକୁ ଯାଉଛୁ, ଆପଣଙ୍କୁ ମଧ୍ୟ ଦେଖାଇବାକୁ ଆସିଛୁ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଦେଖିବାକୁ ଏଠାକୁ ଆସନ୍ତୁ ସମସ୍ତେ। ଇଏ ହେଉଛି ପାତାଳି ଶ୍ରୀକ୍ଷେତ୍ର ପ୍ରଭୁ ଜଗତନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀ।
ଏ ତ ଶୁଇଦେଲା ସିଆଡ଼କୁ ପୁରା ପଳେଇ ଯିବୁ ନା।
ପିଲା